କରୁଛି କି ଆମେରିକା? ଇରାନର ଆର୍ଥିକ ସ୍ଥିତି ଦୋହଲାଇବା ଲକ୍ଷ୍ୟରେ ବର୍ତ୍ତମାନ ଆମେରିକା। ଇରାନର ବ୍ରିଜ, ରୋଡ ଏବଂ ବିମାନ ବନ୍ଦର ଉପରେ ଆଟାକ୍ କରାଯାଉଛି। ଗୋଟିଏ ପରେ ଗୋଟିଏ ରେଳ ଷ୍ଟେସନ, ବ୍ରିଜ ଗୁଡ଼ିକୁ ନଷ୍ଟ କରିବାରେ ଲାଗିଛି ଆମେରିକା। ଏହା ସହିତ ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରୁଛି ଆମେରିକା। ତେଲ ଓ ଗ୍ୟାସ୍ ପରିବହନର ଭିତ୍ତିଭୂମିକୁ ଆମେରିକା କେନ୍ଦ୍ର କରି ଟାର୍ଗେଟ କରି ଚାଲିଛି। ଆଉ ଆମେରିକାର ଏ ଆକ୍ରମଣରେ ଇରାନରେ ପାଖାପାଖି 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଆମେରିକା ବିଶେଷ କରିକି ଇରାନର ସବୁ ଭିତ୍ତିଭୂମି ଉପରେ ବର୍ତ୍ତମାନ ଆକ୍ରମଣ କରିବା ଜାରି ରଖିଛି। ଯେଉଁ ସବୁ ଭିତ୍ତିଭୂମି ଗୁଡ଼ିକ ତୈଳ କାରବାର ସହିତ ସମ୍ପୃକ୍ତ ରହିଛି, ସେହି ସବୁ ଭିତ୍ତିଭୂମି ଗୁଡ଼ିକ ଉପରେ ଅଧିକ ବଡ଼ ଧରଣର ଆକ୍ରମଣ କରାଯାଉଛି। ମୋବାଇଲ ଟାୱାର, ବିଭିନ୍ନ ପର୍ଯ୍ୟାୟରେ ରହିଥିବା ବ୍ରିଜ ଏବଂ ବାଣିଜ୍ୟିକ ସ୍ଥାନଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ବିମାନ ବନ୍ଦର ଉପରେ ମଧ୍ୟ ଆକ୍ରମଣ କରୁଛି ଆମେରିକା ସେନା। ଆଉ ଆମେରିକାର ଆକ୍ରମଣ ପରେ କଡ଼ା ଜବାବ ଦେଉଛି ଇରାନ। ଗଲ୍ଫରେ ଆମେରିକାର ଯେଉଁ ସବୁ ବେସ୍ ଗୁଡ଼ିକ ରହିଛି, ମିଲିଟାରୀ ବେସ୍, ସେହି ସବୁ ମିଲିଟାରୀ ବେସ୍ ଗୁଡ଼ିକୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି। ଆଉ ଜର୍ଡାନରେ ଆମେରିକାର ଏୟାରବେସ୍ ଉପରେ ମଧ୍ୟ ମିସାଇଲ ମାଡ଼ କରିଛି ଇରାନ। ଆଉ ଇରାନକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ। ଇରାନ ଆତ୍ମସମର୍ପଣ ନ କଲେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନ ବର୍ତ୍ତମାନ ଆମେରିକାର ଆକ୍ରମଣର ପ୍ରତି ଜବାବ ମଧ୍ୟ ଦେଉଛି। ଆମେରିକା ବର୍ତ୍ତମାନ ଇରାନର ରହିଥିବା ବିଭିନ୍ନ ଭିତ୍ତିଭୂମି ଗୁଡ଼ିକ ଉପରେ ମୋବାଇଲ ଟାୱାର ଠାରୁ ଆରମ୍ଭ କରି ବ୍ରିଜ, ବାଣିଜ୍ୟିକ କେନ୍ଦ୍ର, ବିମାନ ବନ୍ଦର, ଏହିସବୁ ସ୍ଥାନଗୁଡ଼ିକୁ ଲଗାତାର ଭାବରେ ଟାର୍ଗେଟ କରି ଆକ୍ରମଣ ଜାରି ରଖିଛି। ବଡ଼ ଧରଣର ଆକ୍ରମଣ କରୁଛି ଆମେରିକା। ଆଉ ଇରାନକୁ ନେଇ ଭୟଙ୍କର ପ୍ଲାନ୍ ମଧ୍ୟ ଆମେରିକା ବର୍ତ୍ତମାନ ଆରମ୍ଭ କରିଦେଇଛି। ଇରାନର ଆର୍ଥିକ ସ୍ଥିତିକୁ କେମିତି ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦିଆଯିବ, ଆର୍ଥିକ ସ୍ଥିତିକୁ ଇରାନର କେମିତି ଦୁର୍ବଳ କରାଯିବ, ସେ ଲକ୍ଷ୍ୟରେ ବର୍ତ୍ତମାନ ଆମେରିକା ରହିଛି। ଆଉ ଇରାନର ବ୍ରିଜ, ରୋଡ ନେଟୱାର୍କ ଏବଂ ବିମାନ ବନ୍ଦର ଉପରେ ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। ଆଉ ଏହି ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଦୁଇଟି ବ୍ରିଜ ବଡ଼ ବଡ଼, ଗୋଟିଏ ରେଳ ଷ୍ଟେସନ, ଏୟାରପୋର୍ଟ ମଧ୍ୟ ନଷ୍ଟ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶାରଦା କର ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଡକ୍ଟର କର, ଯାହା ବର୍ତ୍ତମାନ ଇରାନ ଏବଂ ଆମେରିକାର ଯୁଦ୍ଧର ସ୍ଥିତି ସାମ୍ନାକୁ ଆସୁଛି, ଆମେରିକା ପ୍ଲାନ୍ କରିଛି ଯେ ଇରାନକୁ କେମିତି ଆର୍ଥିକ ସ୍ତରରେ ଦୁର୍ବଳ କରାଯାଇପାରିବ, ସେଥିପାଇଁ ବିଭିନ୍ନ ଭିତ୍ତିଭୂମି ଉପରେ ଟାର୍ଗେଟ କରାଯାଉଛି। ଆଉ ପାଲଟ ଜବାବ ମଧ୍ୟ ଇରାନ ଦେଉଛି, ବିଭିନ୍ନ ସୈନ୍ୟ ଠିକଣା ଗୁଡ଼ିକ ଉପରେ ଆମେରିକାର ଟାର୍ଗେଟ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ, କେଉଁଭଳି ପରିସ୍ଥିତି ସୃଷ୍ଟି ହେବ ଆଗକୁ?
ଦେଖନ୍ତୁ, ଯୁଦ୍ଧ ସରିନଥିଲା। ଯୁଦ୍ଧର ଯୋଉ ଆଶା ବା ଯୋଦ୍ଧାଙ୍କର ଯୋଉ ଆଶା ଥାଏ, ସେଇଟା ନସରୁଣୁ ସେମାନେ ଗୋଟେ ଚୁକ୍ତି, ଶାନ୍ତି ଚୁକ୍ତି ପାଇଁ ଯାଇଥିଲେ, ଯୋଉଟା କି ଫଳପ୍ରସୂ ହେଇପାରିଲା ନାହିଁ। ସେଥିପାଇଁ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେରିକା ଏବେ ଯୋଉ ଆକ୍ରମଣ କରୁଛି, ସେ ଆକ୍ରମଣ ପଛରେ ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ନିଜର କେବଳ ଗରିମା ପାଇଁ ନୁହେଁ ଯେ ମୁଁ ଏମିତି ହଉଛି ମୁଖ୍ୟ ଲୋକ ଯିଏକି ଚାହିଁଲେ ସାରା ପୃଥିବୀକୁ କଣ୍ଟ୍ରୋଲ କରିପାରିବ, ଇଏ ଗୋଟେ ମେସେଜ। ଦ୍ୱିତୀୟ ହେଲା ଆର୍ଥିକ ଫାଇଦା। ଆର୍ଥିକ ଭାବରେ ଅନେକ ଫାଇଦାରେ ମଧ୍ୟ ଆମେରିକା ଅଛି। ତାର ଯୁଦ୍ଧରେ ଯେତିକି କ୍ଷତି ହେଇଛି, ସେ କ୍ଷତିକୁ ଭରଣା କରିବା ପାଇଁ ସିଏ ଚାହୁଁଛି ଇରାନରୁ କେବଳ ସେ ଯୋଉ ପରମାଣୁ ଚୁକ୍ତି ପାଇଁ କାର୍ଯ୍ୟକ୍ରମ ସେଥିପାଇଁ ନୁହଁ, ଅଲଗା ଜିନିଷ ଉପରେ ଯେତିକି ତାର ଅଛି କଣ୍ଟ୍ରାବାଣ୍ଡ ଅଛି ଯୋଉ ଦେଶ ସହିତ, ଯେ ସେଠି ତାର ଅଛି, ଯେମିତି କାମ କରୁଛି, ସେଣ୍ଟ୍ରାଲ କମାଣ୍ଡାଣ୍ଟ କାମ କରୁଛି, ବିଭିନ୍ନ ଦେଶରେ ତାର ସୈନିକମାନେ ଅଛନ୍ତି, ସୈନ୍ୟ ବେସ୍ ଅଛି, ସେଗୁଡାକ କେମିତି ବଢେଇବ ଏବଂ ସେମାନଙ୍କୁ ଯୁଦ୍ଧାସ୍ତ୍ର ବିକ୍ରି କରିବ। ଯେମିତି ଦେଖନ୍ତୁ, ଆରବ କଣ୍ଟ୍ରି ସହିତ ଯୁଦ୍ଧ ନସରୁଣୁ 1.96 ବିଲିୟନ ଡଲାରର ସେ ଗୋଟେ ଚୁକ୍ତି କରିସାରିଲାଣି ଯେ ଯୁଦ୍ଧାସ୍ତ୍ର ସପ୍ଲାଇ କରିବ। ଏବଂ ତାର ପରିଣାମ ସ୍ୱରୂପ ସେ ଅନ୍ୟମାନଙ୍କୁ ମଧ୍ୟ କହିଦେଇଛି, ତୁମେମାନେ ପ୍ରସ୍ତୁତ ରୁହ ଯେ ଆଗାମୀ ଦିନରେ ମୋର ଯେତେ ଦରକାର ମୁଁ ତମକୁ ଯୁଦ୍ଧାସ୍ତ୍ର ଦେବି ଏବଂ ତମକୁ ସୁରକ୍ଷା ଦେବି। ତାର ବାହାନାରେ ସେ ସେମାନଙ୍କର ସୁରକ୍ଷା ଦାୟିତ୍ୱ ନେଇ, ଯେମିତି ଜର୍ମାନୀ କି ଦେଖନ୍ତୁ, ଜର୍ମାନୀରେ ଯାହା କରିଛି ଯେ ତାର ସୁରକ୍ଷା ନେଇକି ଆଜି ଜର୍ମାନୀ ଚିନ୍ତିତ ଅଛି। ସୁରକ୍ଷା ବାହାନାରେ ସେ ବିଭିନ୍ନ ଖର୍ଚ୍ଚ କରୁଛି ଏବଂ ପ୍ରତିରକ୍ଷା ଖର୍ଚ୍ଚ ବଢଉଛି ଏବଂ ତାର ପରିଣାମ ସ୍ୱରୂପ ଆମେରିକା ଲାଭବାନ ହଉଛି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଇରାନ ଯୁଦ୍ଧ ଆମେରିକା ପାଇଁ ଗୋଟେ ରକମ, ସେ ଟ୍ରମ୍ପ ଭାବୁଛନ୍ତି କେମିତି ଆର୍ଥିକ ଦୃଷ୍ଟିରୁ ଫାଇଦା ହବ ଏବଂ ଆଗାମୀ ଦିନରେ ସେ ଅନ୍ୟମାନଙ୍କ ଉପରେ ନିଜର ହୁକୁମତ ଜାହିର କରିବେ।
ଆଉ ଗୋଟେ ପଟେ ଟ୍ରମ୍ପ ମଧ୍ୟ ଧମକ ଦେଇଛନ୍ତି ଯେ ଇରାନରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରି ଦିଆଯିବ, ବଡ଼ ଧରଣର ଆକ୍ରମଣ କରିବା ପାଇଁ ଆମେରିକା ବର୍ତ୍ତମାନ ପ୍ରସ୍ତୁତ ଅଛି। ଏବଂ ଆ ଭିତରେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆଗକୁ ଆସୁଛି। ମିଡ୍ ଟର୍ମ ଇଲେକ୍ସନ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆଗକୁ ରହିଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ। ତେଣୁ ଆ ଭିତରେ ଡୋନାଲ୍ଡ ଟ୍ରମ୍ପ ଆଗକୁ ଆହୁରି ବଡ଼ କଡ଼ା ଆଭିମୁଖ୍ୟ ନେଇପାରନ୍ତି ନା କିଛିଟା ନରମ ଭାବ ପୋଷଣ କରିପାରନ୍ତି, କାରଣ ମିଡ୍ ଟର୍ମ ଇଲେକ୍ସନ ଆଗକୁ ରହୁଛି ଟ୍ରମ୍ପଙ୍କ ସାମ୍ନାରେ?
ମତେ ଲାଗୁନି ଟ୍ରମ୍ପ କିଛି ନରମ ହେବେ ବୋଲି। ଟ୍ରମ୍ପ ଚାହୁଁଛନ୍ତି ବର୍ତ୍ତମାନ, ସେ ଆଗରୁ କହୁଥିଲେ ମୁଁ "I want to exterminate the civilization", ବୁଝିପାରିଲେ କି, ଗୋଟେ ସଭ୍ୟତାକୁ ମୁଁ ନଷ୍ଟ କରିଦେବି, ଉଡେଇଦେବି, ଏଭଳି ମାନସିକତା ତାଙ୍କର ଥିଲା। ବର୍ତ୍ତମାନ ଅହଙ୍କାର ଏତେ ମାତ୍ରାରେ ଆସିଛି, ସେ ତାଙ୍କ ଦେଖନ୍ତୁ, ଦୀର୍ଘ 6 ଦିନ ଧରି ଆପଣ ଯଦି ଦେଖିବେ।
ତାର ଯୋଉଟା ଅଛି ଖୁଜେସ୍ତାନ ଅଛି, ବସେର ଅଛି, ବୁସେର ଅଛି, ଏଇଭଳି ଯୋଉ ଉପକୂଳ ସହର ଗୁଡାକ ସେ ଆକ୍ରମଣ କରି ସେମାନଙ୍କର ମଧ୍ୟ କରେଣ୍ଟ ଯୋଉ ଏନର୍ଜି ସପ୍ଲାଇଟାକୁ ବନ୍ଦ କରିଦେଇଛି। ଏନର୍ଜି, ଗ୍ୟାସ୍ ଆଉ ଇମ୍ପୋର୍ଟେଡ ଜିନିଷ ତାକୁ ସପ୍ଲାଇ କରିପାରିଲେ, କାର୍ଗୋ ସପ୍ଲାଇ ବନ୍ଦ କରିପାରିଲେ, ତାହେଲେ ଆମେରିକା ନିଶ୍ଚିତ ଭାବରେ ଭାବିବ ତାର ଅର୍ଥନୈତିକ ଭାବରେ ସେ ତାଙ୍କୁ ପ୍ରଭାବିତ କରିଛି। ତେଣୁ ଆମେରିକା ଚାହୁଁଛି ବର୍ତ୍ତମାନ ତାର ଯୋଉ ଆକ୍ରମଣ କରୁଛି ତାକୁ ଦେଖନ୍ତୁ, ଜାତିସଂଘରେ ଯିଏ ଆମର ଅଛନ୍ତି ଚିଫ୍ ଅଛନ୍ତି ହ୍ୟୁମାନ ରାଇଟ୍ସର, ସିଏ ମଧ୍ୟ ଟର୍କ, ସିଏ ମଧ୍ୟ କହିସାରିଛନ୍ତି ଏଇଟା ଗୋଟେ ୱାର କ୍ରାଇମ୍।
ଆଜ୍ଞା।
ୱାର କ୍ରାଇମ୍ ବାବଦରେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଯେତେବେଳେ ବି ହେଇଛି ଏପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିଣାମ ସ୍ୱରୂପ 2022 ପର୍ଯ୍ୟନ୍ତ ଜର୍ମାନ ସୁଝୁଥିଲା, ପଇସା ସୁଝୁଥିଲା ଯେତେ ଦେଶ ଉପରେ ଆକ୍ରମଣ କରିଛି। ବର୍ତ୍ତମାନ ତାର ପରିଣାମ ସ୍ୱରୂପ ଯଦି ଆମେରିକା ଉପରେ ସେଇଭଳି ପ୍ରଭାବିତ କରାଯାଏ ଏବଂ ନିଶ୍ଚିତ ଭାବରେ ସୁଝିବା ପାଇଁ ଯେତିକି କ୍ଷତି କରିଛି, ମନ ମୁତାବକ ଇଏ କରିଛି ଏବଂ ୱାର କ୍ରାଇମ୍ ହିସାବରେ ଯାଉଛି, ତାର ନିଶ୍ଚିତ ଫଳ। ଆଉ ଆପଣ ଯୋଉ କହୁଛନ୍ତି ଆମେରିକା ତ ସୁଝିବ ଏକରେ, ଦ୍ୱିତୀୟ କଥା ହଉଛି ସେ ଯୋଉ ଆକ୍ରମଣ କରୁଛି, ଯୋଉ ସିଭିଲ ଲାଇନ ଉପରେ ଆକ୍ରମଣ କରୁଛି, ହସ୍ପିଟାଲ ଉପରେ ଆକ୍ରମଣ କରୁଛି, ଏନର୍ଜି ସାଇଟ୍ ଉପରେ ଆକ୍ରମଣ କରୁଛି, ଏଗୁଡ଼ିକ ନିଶ୍ଚିତ ଭାବରେ ଆମକୁ କଡ଼ା ଭାବରେ ସମସ୍ତ ଦେଶ ନିନ୍ଦା କରିବାର ଅଛି।
ଆଜ୍ଞା।
ଆମେରିକାକୁ ଭୟଭୀତ ହୋଇ ବା ନାଟୋ କଣ୍ଟ୍ରି ବାହାନାରେ ଆମେ ଖସି ଯାଇପାରିବାନି। ଆମକୁ ନିଶ୍ଚିତ ଭାବରେ ଆମେରିକାକୁ ସମ୍ମୁଖୀନ ହେବା ପାଇଁ ପଡିବ। ଆମେ ତ ଭାରତ କଥା ଦେଖିବାକୁ ଗଲେ ଭାରତ ଏମିତି ତ କ୍ଷତିରେ ଅଛି, କାହିଁକି ନା ଭାରତର ଦେଖନ୍ତୁ କେବଳ ମାର୍ଚ୍ଚ ଏପ୍ରିଲରେ ମୁଁ ଗୋଟେ ଦେଖୁଥିଲି ତାର $453 ମିଲିୟନ କେବଳ ଗ୍ୟାସ୍ ଉପରେ ସପ୍ଲାଇ ଉପରେ ତାକୁ ଏକ୍ସଟ୍ରା ଦେବା ପାଇଁ ପଡୁଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ନିଶ୍ଚିତ ଭାବରେ ଡକ୍ଟର କର, ଆମେ କହିପାରିବା ଯେ ବର୍ତ୍ତମାନ ଆମେରିକା ଗୋଟିଏ ପଟେ ଇରାନ ଉପରେ ଜୋରଦାର ଆକ୍ରମଣ କରୁଛି, ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି ଇରାନରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରିଦିଆଯିବ, କିନ୍ତୁ ଆଉ ଗୋଟିଏ ପଟେ ଇରାନ ମଧ୍ୟ ହାର ମାନିବା ମୁଡ୍ରେ ନାହିଁ।
ତେଣୁ ଆଗାମୀ ଦିନରେ।
ଇରାନ ମଧ୍ୟ ଆମେରିକାକୁ ମୁହଁତୋଡ଼ ପ୍ରତି ଜବାବ ମଧ୍ୟ ଦେଇ ଚାଲିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କ'ଣ ହେଉଛି ଏହି ଯୁଦ୍ଧରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶାରଦା କର ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।